Hello, thanks for clicking and welcome to ସହଜ ଇଂରାଜୀ। ଆଜି ଆମେ କଣ୍ଟିନ୍ୟୁ କରୁଛେ ପ୍ରୋନାଉନ୍ସିଏସନ୍ ଆଉ ୱାର୍ଡ ପାୱାର ସିରିଜକୁ। ତ ଆଜି ଆମେ ଡିସ୍କସ୍ କରୁଛେ ଯେଉଁ ୱାର୍ଡ଼ସରେ ସାଇଲେଣ୍ଟ ଏଫ୍ ଓ ଜି ୟୁଜ୍ ହେଉଛି, ତ ଯେଉଁଠି ଆମେ ଏଫ୍ ଆଉ ଜିକୁ ସାଇଲେଣ୍ଟ ରଖୁଛେ, ତାକୁ ଉଚ୍ଚାରଣ କରୁନେ, ତାରି ଉପରେ ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନେ ଆମର ସବୁ ଭିଡ଼ିଓ ଦେଖୁଛନ୍ତି ଆଉ ସେୟାର କରୁଛନ୍ତି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏମିତି ବହୁତ ଇଣ୍ଟରେଷ୍ଟିଂ ଅପଡେଟ୍ ପାଇବା ପାଇଁ ବେଲ୍ ବଟନ୍ ଉପରେ କ୍ଲିକ୍ କରିବେ ରେଗୁଲାର ନୋଟିଫିକେସନ୍ସ ପାଇଁ। ଆମ ଫେସବୁକ୍ ପେଜ୍ ସହଜ ଇଂରାଜୀ ପେଜ୍କୁ ଲାଇକ୍ କରିପାରିବେ ରେଗୁଲାର ଆଉ କରେଣ୍ଟ ଅପଡେଟ୍ସ ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍, ଯେଉଁଠି ଆମେ ଡିସ୍କସ୍ କରୁଛେ ୱାର୍ଡ଼ ଯେଉଁଥିରେ ଆମେ ଏଫ୍ ଆଉ ଜି ସାଇଲେଣ୍ଟ ରହୁଛି, ତାର ଉଚ୍ଚାରଣ କେମିତି ହେବ ସେଇଟା କରିବା ଆଜି ଡିସ୍କସ୍। ଚାଲନ୍ତୁ ଆରମ୍ଭ କରିବା ଆଜିର topic. First word for today, halfpenny. Halfpenny means one penny. ଗୋଟେ ବ୍ରିଟିଶ କଏନ୍ ଥାଏ, ୱାନ୍ ପେନି ତାକୁ କୁହନ୍ତି। ତ ସେଟା ଯେତେବେଳେ ହାଫ୍ ଆମେ କନସିଡର କରୁଛେ, 1984ରୁ ବୋଧେ ସେଟା ଡିସକଣ୍ଟିନ୍ୟୁ ହେଇଯାଇଥିଲା। ହେ ପେନି ମାନେ ହାଫ୍ ପେନି ଗୋଟେ ଥିଲା, ତ ଆମେ ତାକୁ ଉଚ୍ଚାରଣ କରୁନେ, ହାଫ୍ ପେନି କହୁନେ, ଆମେ କହୁଛେ halfpenny, that means half penny, ଅଧା ଟଙ୍କା, British coin. Next one is stiff. Second ଏଫ୍ଟା ସାଇଲେଣ୍ଟ ରହୁଛି ଏଠି ଆମର, ତ stiff. Stiff means tight, rigid କି କିଛି ବହୁତ କଂକ୍ରିଟ୍ ସଲିଡ୍ ଆଇଟମ୍, ତାକୁ ଆମେ କହୁଛେ stiff. His hands are very stiff, that means his hands are very tight or very powerful. ସେ ଜାଗାରେ ଆମେ କହୁଛେ stiff. Next one, sign. Sign means ଓଡ଼ିଆରେ ଆମେ ଯାହାକୁ ବୁଝୁଛେ ଲକ୍ଷଣ। He is having the sign of fever. ତାଙ୍କଠି ଜ୍ୱର ହେବାର ଲକ୍ଷଣ ଦେଖାଦେଉଛି, ତ ଆମେ କହୁଛେ ସାଇନ୍ ମାନେ ଲକ୍ଷଣ। ନେକ୍ସଟ ହେଲା ଫରେନ୍। ସାଇନ୍ ଆମେ ଜି ସାଇଲେଣ୍ଟ ରହୁଛି, ଏ ଦୁଇଟା ୱାର୍ଡ଼ ହିଁ ଏଫ୍ ସାଇଲେଣ୍ଟ ରହୁଛି। ଏବେ ଆମେ ଜି ସାଇଲେଣ୍ଟ ବାଲା ଦେଖିବା ସବୁ। ତ ଏଠି ଜି ସାଇଲେଣ୍ଟ ରହୁଛି, ସାଇନ୍। ଫରେନ୍ ଅର୍ ଫରେନର ଦୁଇଟା ଯାକରେ ଜି ସାଇଲେଣ୍ଟ ରହିବ। ତ foreign means those who are not from the country or those who are outsider, ଓଭରସିଜ୍ରୁ ଯେଉଁମାନେ ଆସିଥାନ୍ତି। ଧର ଆମେ ଇଣ୍ଡିଆରେ ରହୁଛେ, ଭାରତରେ ରହୁଛେ, ତ ଆମେ ହେଲେ ଏଠିକାର ନ୍ୟାସନାଲ୍ସ। ତ ଯିଏ ଆଫ୍ରିକାରୁ ଆସିଥିବ, ଆମେରିକାରୁ ଆସିଥିବ, ତାଙ୍କୁ ଆମେ କହିବା ଫରେନର୍ସ। ଫରେନ୍ ମିନ୍ସ ପରଦେଶ, ଆମେ ଯେଉଁ କୁହନ୍ତି ଅଲଗା ଦେଶ, ଯେଉଁଟା ଆମ ଦେଶ ନୁହଁ, ସେସବୁ ଦେଶକୁ ଆମେ କହୁଛେ ଫରେନ୍, ଓଭରସିଜ୍ କହୁଛେ। Next one is campaign. CAMPAIGN, G silent ରହୁଛି, ତ କ୍ୟାମ୍ପେନ୍। କ୍ୟାମ୍ପେନ୍ ମିନ୍ସ କୌଣସି ଗୋଟେ ମୁଭମେଣ୍ଟ ଚଲେଇବା। ଧର କିଛି ଲୋକ କିଛି କେସ୍ ହେଇଗଲା, ନିର୍ଭୟା କେସ୍ରେ ଗୋଟେ କ୍ୟାଣ୍ଡେଲ୍ କ୍ୟାମ୍ପେନ୍ ଚାଲିଥିଲା, କି ଆମେ ସୋସିଆଲ ମିଡ଼ିଆରେ କୌଣସି ଗୋଟେ ଜିନିଷ ଉପରେ କ୍ୟାମ୍ପେନ୍ ଚଲାଉ, ଗୋଟେ ଯୁଦ୍ଧ, ଗୋଟେ ସଫ୍ଟ ଯୁଦ୍ଧ ଟାଇପ୍ର, ଗୋଟେ ୱାର୍ କି ଗୋଟେ କିଛି ମୁଭମେଣ୍ଟକୁ ଆମେ ଇନିସିଏଟ୍ କରୁ, ଗୋଟେ ଷ୍ଟ୍ରଗଲ୍ ସେଇଟା, କିଛି ଜିନିଷ ପାଇବା ପାଇଁ କିଛି ଟାର୍ଗେଟ୍ ନେଇକି ଆମେ ଗୋଟେ କ୍ୟାମ୍ପେନ୍ କରୁ। ତ he is the head of the candle light campaign. ତ ସେ କ୍ୟାଣ୍ଡେଲ୍ ଲାଇଟ୍ କ୍ୟାମ୍ପେନ୍ର ହେଡ୍ ଅଟନ୍ତି ବା ଯିଏ ନିଜେ ସେଇ କ୍ୟାମ୍ପେନ୍ଟା ଷ୍ଟାର୍ଟ କରିଛନ୍ତି। Next is align. Align ମାନେ placing properly or placing as per requirement. He is properly aligned with me, ମାନେ ତାଙ୍କର ଆଉ ମୋର ଥଟ୍ସ ମ୍ୟାଚ୍ କରୁଛି, ଆମେ ଆଲାଇନ୍ ଅଛୁ ଜଣେ ଜଣଙ୍କ ପ୍ରତି, ଜଣେ ଜଣଙ୍କୁ ସପୋର୍ଟ କରୁଛି ବା ଜଣେ ଜଣକୁ ଯାହା ଦରକାର ଆଉ ଜଣେ ସେଇଆ ସେଇଭଳିଆ, ତ ଆମେ କହୁଛେ ଆଲାଇନ୍, ପ୍ରପରଲି ପ୍ଲେସ୍ କରିବା ଗୋଟେ ଜିନିଷକୁ। The books are properly aligned ମାନେ ବହି ଗୁଡ଼ିକ ଠିକ୍ ଭାବରେ ଯେମିତି ରହିବା କଥା ରହିଛି, ପ୍ରପରଲି ପ୍ଲେସ୍ ହେଇଛି। Next one is resign. Resign ମାନେ ଛାଡ଼ିଦେବା, ଲିଭ୍ ଅର୍ ଆମେ ଯେଉଁ କହୁଛେ ଜଣେ ଚାକିରି ଛାଡ଼ିଦେଲା, he resign from his job or leaving something, କୌଣସି ଜିନିଷ ଛାଡ଼ିଦେବାକୁ ଆମେ କହୁଛେ ରିଜାଇନ୍। RESIGN, G ଆମର ସାଇଲେଣ୍ଟ ରହୁଛି, ତ ରିଜାଇନ୍। ଦେନ୍ ଡିଜାଇନ୍, ବହୁତ କମନଲି ଆମେ ୟୁଜ୍ କରୁ ଡିଜାଇନ୍କୁ। ଡିଜାଇନ୍ ମିନ୍ସ କୌଣସି ଗୋଟେ ଷ୍ଟାଇଲ୍ ବା ଗୋଟେ ବ୍ଲୁ ପ୍ରିଣ୍ଟ, ଗୋଟେ ନକ୍ସା। ଗୋଟେ ଧର ଆମେ ଗୋଟେ ଘର କରିବାକୁ ଯାଉଛେ, ତାର ଗୋଟେ ଡିଜାଇନ୍ ବନାଉଛେ, ଆଗ ସ୍କେଚ୍ କରୁଛେ, ତ ସେସବୁ ଜାଗାରେ ଆମେ ବ୍ୟବହାର କରୁ design. He is having a very nice design for his house. Okay. Next ଯିବା ସେକେଣ୍ଡ ଲାଇନ୍କୁ। Reign, REIGN, G silent ରହୁଛି, ତ reign. Reign means ରାଜୁତି ବା ଅକ୍ତିଆରକୁ ନେବା। Mr. Modi is the reign of India now, or ମୋଦିଙ୍କ ରାଜୁତିରେ ଏବେ ଇଣ୍ଡିଆ ଅଛି। ତ ଆମେ କହୁଛେ ରେନ୍। ରେନ୍ ମିନ୍ସ ରାଜୁତି ବା ଅକ୍ତିଆର ବା ଜଣେ ରାଜା ଯେଉଁ ଜାଗାକୁ ତାଙ୍କର ଯେଉଁ ଏମ୍ପେରର, ତାକୁ ଆମେ କୁହନ୍ତି ତାଙ୍କ ରେନ୍। ତ ଆମେ ତାକୁ ଲେଖୁଛେ REIGN ଆଉ ପଢ଼ୁଛେ ରେନ୍, ତ ଜି ସାଇଲେଣ୍ଟ ରହୁଛି। Next one, champagne, CHAMPAGNE। ତ ଆମେ ତାକୁ ପଢ଼ୁଛେ ସାମ୍ପେନ୍, ଜି ସାଇଲେଣ୍ଟ ରହୁଛି ଏଠି। ସାମ୍ପେନ୍ ମିନ୍ସ ଗୋଟେ ସୁରା, ଗୋଟେ ଏକ୍ସପେନ୍ସିଭ୍ ମଦ ଆମେ ଯାହାକୁ କୁହନ୍ତି ଓଡ଼ିଆରେ, ତ ତାକୁ ଆମେ କହୁଛେ ସାମ୍ପେନ୍। ଆପଣ ଦେଖିଥିବେ ବହୁତ ସାରା ସେଲିବ୍ରେସନ୍ ହେଲା ବେଳେ କୌଣସି କ୍ରିକେଟ ମ୍ୟାଚ୍ କିଏ ଯଦି ୱିନ୍ କରୁଛନ୍ତି କି କୌଣସି ଗୋଟେ ସ୍ପେଶାଲ ଅକେଜନରେ ଲୋକ ଗୋଟେ ମଦକୁ ଖୋଲନ୍ତି, ଏମିତି ତାର ଠିପି ଲାଗିଥାଏ, ତ ତାକୁ କୁହନ୍ତି ସାମ୍ପେନ୍। ତ ସାମ୍ପେନ୍ ଗୋଟେ ମଦ, ଭଲ ଜିନିଷ ନୁହଁ, ବଟ୍ ବହୁତ ଲୋକ ଏହାକୁ କନସିଡର କରନ୍ତି good thing while celebrating. So he just opened his champagne in his birthday party. Okay, ଜଣେ ତାଙ୍କ ଜନ୍ମଦିନରେ champagne open କଲେ। It's a sign of aristocracy. ଯେଉଁମାନେ ଟିକେ ହାଇ କ୍ଲାସ୍ ଲୋକ, ସେମାନେ ସବୁ ଅକେଜନରେ ସାମ୍ପେନ୍ ଓପନ୍ କରନ୍ତି ବା ଗୋଟେ ମଦ ସେଟା ତାକୁ ପିଅନ୍ତି ସେଲିବ୍ରେଟ୍ କରିବା ପାଇଁ। Next is assign, ASSIGN, G silent ରହୁଛି, ତ assign. Assign means allocate କରିବା ଜଣକୁ। My boss has assigned me three tasks to complete today. Okay, so assign ମାନେ ଜଣକୁ ଗୋଟେ କାମ ଦେବା ବା ଆଲୋକେଟ୍ କରିବା, ଗୋଟେ ୱାର୍କ, ଗୋଟେ କାମ ଆଲୋକେଟ୍ କରିବା। ସେମ୍ ଅର୍ଥ ପାଇଁ ୟୁଜ୍ ହୁଏ କନସାଇନ୍, ସେଇ ଆସାଇନ୍ ଟାଇପ୍ର। ତ ଅଲମୋଷ୍ଟ ଦୁଇଟାକ ସେମ୍। ଏଟାକୁ ଆମେ ପଢ଼ୁଛେ କନସାଇନ୍, ଜି ସାଇଲେଣ୍ଟ ରହୁଛି। ନେକ୍ସଟ ବହୁତ ସହଜ, ହାଇ। ଆପଣ ସମସ୍ତେ ଜାଣିଥିବେ ଉଚ୍ଚତାକୁ ଆମେ କହୁଛେ ହାଇ, ତ ଜି ସାଇଲେଣ୍ଟ ରହୁଛି, HIGH କହୁଛେ ଆମେ ହାଇ, ଲେଖୁଛେ HIGH। Next light, ଆଲୋକ, ଜି ସାଇଲେଣ୍ଟ ରହୁଛି, LIGHT, ଆମେ କହୁଛେ ଲାଇଟ୍। ନେକ୍ସଟ ଡାୟାଫ୍ରାମ୍। ଡାୟାଫ୍ରାମ୍ ହେଲା ଗୋଟେ ମଟେରିଆଲ ଯେଉଁଟା ଦୁଇଟା ମେଟେରିଆଲ ଭିତରେ ଗୋଟେ କାଇଣ୍ଡ ଅଫ୍ ମେମ୍ବ୍ରେନ୍ ଭଳିଆ, ଗୋଟେ ବାଉଣ୍ଡ୍ରି ଭଳିଆ କାମ କରେ। ଗୋଟେ ମେଟାଲ ସର୍ଫେସ୍ କି ଗୋଟେ ଥ୍ରେଡ୍ ସର୍ଫେସ୍, ଗୋଟେ କିଛି ଉଡନ୍ ସର୍ଫେସ୍, ବେଳେବେଳେ କିଛି ମେଟାଲିକ୍ ଆଇଟମ୍ ଯେଉଁ ୟୁଜ୍ ହୁଏ କ୍ୟାମେରାରେ, କ୍ୟାମେରା ଲେନ୍ସରେ, ତାକୁ ବି କୁହାଯାଏ ଡାୟାଫ୍ରାମ୍। ଆଉ ଆମ ବଡି ଭିତରେ ବି ଡାୟାଫ୍ରାମ୍ ବୋଲି ଗୋଟେ ଜିନିଷ ଥାଏ, ଯେଉଁଟା ଗୋଟେ ପ୍ରୋଟେକ୍ଟିଭ୍ ଲେୟାର ଭଳିଆ କାମ କରେ କୌଣସି ଅର୍ଗାନ ପାଇଁ। ତ ଆମେ ତାକୁ କହୁଛେ ଡାୟାଫ୍ରାମ୍। ଜି ସାଇଲେଣ୍ଟ ରହୁଛି, DIAPHRAGM, G silent, ଆମେ ପଢ଼ୁଛେ diaphragm. Next though, THOUGH, G silent, ତ ଦୋ। ଦୋ ମିନ୍ସ ଯଦିଓ, even if. Even if he has done this mistake, we will arrange something to fix this issue. Okay, ଯଦିଓ ସେ କୌଣସି ଭୁଲ କରିଛନ୍ତି, ଆମେ କିଛି ମ୍ୟାନେଜ୍ କରି, ଆରେଞ୍ଜ କରିକି ତାକୁ ସୁଧାରିବା। ଓକେ, ତ next one is gnash. G silent ରହୁଛି, ୱାର୍ଡ଼ର ପ୍ରଥମରେ ରହୁଛି ଜି, ବଟ୍ ଜି ସାଇଲେଣ୍ଟ ରହୁଛି, ଆମେ ପଢ଼ୁଛେ ନାଶ୍, NASH, ଲେଖୁଛେ GNASH। ନାଶ୍ ମିନ୍ସ ବହୁତ ରାଗିଯିବା, ଯେଉଁଠି ଆପଣ କିଛି କରିପାରିବେନି, ହେଲ୍ପଲେସ୍, ବହୁତ ରାଗିଛନ୍ତି ଆଉ ହେଲ୍ପଲେସ୍, ତ ସେତେବେଳେ ଲୋକ ଦାନ୍ତ କାମୁଡ଼ନ୍ତି। Okay, I hope the sound is coming. ତ ରାଗିକି ଦାନ୍ତ କାମୁଡ଼ିବା ମାନେ ଯେଉଁଠି ଆପଣ ବହୁତ ରାଗିଛନ୍ତି କିନ୍ତୁ ଆପଣ ନିରୁପାୟ, କିଛି କରିପାରୁନାହାନ୍ତି, ସେଇ ଜାଗାକୁ ଆମେ କହୁଛେ gnash. He is not happy with the decision, he is gnashing. That means ସେ ଏଇ ଯେଉଁ ଡିସିସନ୍ ହେଇଛି ଏଥିରେ ଖୁସି ନାହାନ୍ତି, ସେ ରାଗିକି ଦାନ୍ତ କାମୁଡ଼ୁଛନ୍ତି। ଓକେ, ତ someone is not happy and expressing his anger through chewing his own teeths. ଦୁଇ ଦାନ୍ତ ଯେତେବେଳେ ରଗଡ଼ୁଛେ, ଆମେ ଓଡ଼ିଆରେ କହୁଛେ ଦାନ୍ତ ରଗଡ଼ିବାକୁ ଆମେ କୁହନ୍ତି gnash or gnashing. Last one for today is gnat. Gnat means small insect. Mosquito, ମଶା ଅଛି, ତ ମଶା ଟାଇପ୍ର ଗୋଟେ ଜୀବକୁ ଆମେ, ମଶା ଟାଇପ୍ର ଯେତେ ଜୀବ ଥାନ୍ତି ଯେଉଁମାନଙ୍କର ଦୁଇଟା ହିଁ ଡେଣା ଥାଏ ଉଡ଼ିବା ପାଇଁ, ଛୋଟ ଇନସେକ୍ଟ, ତାକୁ ଆମେ କୁହନ୍ତି ନ୍ୟାଟ୍ସ ଅର୍ ନ୍ୟାଟ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ୱାର୍ଡ଼ ପାୱାର ଡେଭଲପ୍ ହେଇଥିବ। କିଛି ୱାର୍ଡ଼ସ୍ ଥିଲା ଯେଉଁଟା ଆପଣ ଅଲରେଡ଼ି ଫେମିଲିୟର, ବଟ୍ କିଛି ନୂଆ ୱାର୍ଡ଼ସ୍ ଉପରେ ଆମେ ଡିସ୍କସ୍ କଲେ ଆଜି, ସେଣ୍ଟେନ୍ସ ବନେଇଲେ ଆଉ ଆପଣଙ୍କର ପ୍ରୋନାଉନ୍ସିଏସନ୍ ବି ଇମ୍ପ୍ରୁଭ୍ ହେଇଥିବ। ଯେଉଁମାନେ ମିଷ୍ଟେକ୍ କରୁଛନ୍ତି ଏସବୁ ୱାର୍ଡ଼ସ୍ କହିଲା ବେଳେ, ସେମାନେ ଆଜିଠୁ ତାକୁ ରେକ୍ଟିଫାଏ କରିବେ, କରେକ୍ଟ କରିବେ, ପ୍ରାକ୍ଟିସ୍ କରିବେ ସେ ୱାର୍ଡ଼ସ୍କୁ ବାରମ୍ବାର ବାରମ୍ବାର କହିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। Thank you so much for watching. Don't forget to subscribe to our channel, and if you like the video, you can share the video in the social networking platforms like WhatsApp groups, Facebook groups, and so on. So thank you so much for watching. Take good care of yourself. Till the next one. Bye bye.